ବର୍ତ୍ତମାନ ଶ୍ରୀମନ୍ଦିର ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯୋଉଠି ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି, ତାକୁ ନେଇକି ପ୍ରସ୍ତୁତି ଜୋରଦାର ହୋଇଛି। ସେଠି ଚାରି ନାହକା ଉଠିଥିବା ନେଇ ମଧ୍ୟ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରଥ ଖଳାରେ ଚଳଚଞ୍ଚଳ ଏବଂ ରଥ ପ୍ରସ୍ତୁତି ଆଗେଇ ଚାଲିଥିବା ବେଳେ ହାତରେ ଆଉ ଦିନ କେଇଟା ରହିଛି, ସେଠି ଚାରି ନାହକା ଉଠି ସାରିଥିବାର ଚିତ୍ର ବି ଆମେ ଦେଖାଉଛୁ। ଆମ ସହିତ ସୀମାଞ୍ଚଳ ଯୋଡ଼ିଛନ୍ତି। ସୀମାଞ୍ଚଳ, ଟିକେ ଅପଡେଟ୍ ଦିଅନ୍ତୁ ଦର୍ଶକଙ୍କୁ, ଏଥିସହିତ ଚିତ୍ର ବି ଦେଖାନ୍ତୁ, କେମିତି ରଥ କାର୍ଯ୍ୟ କେତେ ପ୍ରତିଶତ ଶେଷ ହେଲାଣି ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କେମିତି। ଏ ଚିତ୍ର ଆମେ ଦେଖାଉଛୁ, ଚାରି ନାହକା ପାଇଁ ଉଠି ସାରିଲାଣି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ପାଖେଇ ଆସୁଛି, ସେଇ ଅନୁଯାୟୀ ରଥ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କାହିଁକିନା କାଳିଆ ସାନ୍ତେ ବଡ଼ଦାଣ୍ଡକୁ ଆସିବେ, ରଥାରୂଢ଼ ହେବେ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଏବଂ ଏଥିପାଇଁ ଆଜି ସ୍ନାନ ପୂର୍ଣ୍ଣମୀର ଯଥେଷ୍ଟ ପୂର୍ବରୁ ତିନି ରଥର ଚାରି ନାହକା ଉଠିଛି। ଏବଂ ଦେଖନ୍ତୁ ଯେ କିଭଳି ଭାବରେ ଭୋଇ ସେବାୟତମାନେ ସେମାନେ ଆଜି ଚାରି ନାହକା ଉଠେଇଛନ୍ତି ଏବଂ ଆଉ କିଛି ସେକେଣ୍ଡ ପରେ ସେମାନଙ୍କର ତୃତୀୟ ହରିବୋଲ ପଡ଼ିବ। ଯେଉଁ ଗୋଟେ ଇଏ ପରମ୍ପରା ଥାଏ ଯେ ଗୋଟାଏ କାର୍ଯ୍ୟ ଯେତେବେଳେ ଫେଜ୍ ବାଇ ଫେଜ୍ କାର୍ଯ୍ୟ କରାଯାଉଛି, ତୃତୀୟ ପର୍ଯ୍ୟାୟର କାର୍ଯ୍ୟ ରହିଛି ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟର କାର୍ଯ୍ୟ ସରିଛି, ଅର୍ଥାତ୍ ଚାରି ନାକା ଡେରା ସରିଛି, ସେହି ସମୟରେ ଏମାନେ ଗୋଟେ ହରିବୋଲ ପକେଇବେ। ତିନି ରଥର ଯେଉଁ ଅଛନ୍ତି ଭୋଇ ସେବାୟତମାନେ, ସେମାନେ ହରିବୋଲ ପକେଇବେ। ଇଏ ଯେଉଁ ଆମେ ସିଧାସଳଖ ଇଏ ବଡ଼ଦାଣ୍ଡ ଉପରେ ଯେଉଁ ରଥ ନିର୍ମାଣ କରାଯାଉଛି, ସେ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ହରିବୋଲ ଦେଖ ପକାଉଛନ୍ତି। ତୃତୀୟ ଇଏ ହରିବୋଲ ରହିଛି ଭୋଇ ସେବାୟତମାନଙ୍କର, ଯେ କାର୍ଯ୍ୟ କିଭଳି ଦ୍ରୁତ ଗତିରେ ବଢ଼ିଛି ଏବଂ ତାକୁ ନେଇକି ଆଧାର କରିକି ଭୋଇ ସେବାୟତମାନେ ସେମାନେ ଯେ ହରିବୋଲ ପକେଇଲେ ଏବଂ କିଭଳି ଭାବରେ ଯେଉଁ ଚାରି ନାହାକାକୁ ମୁଣ୍ଡିଆ ମାରୁଛନ୍ତି, କାରଣ ଇଏ ଗୋଟେ ବିଧି ପରମ୍ପରା ମୁତାବକ ଏହି କାର୍ଯ୍ୟ କରାଯାଇଥାଏ ଏବଂ ଇଏ ସ୍ନାନ ପୂର୍ଣ୍ଣମୀରେ ପୂର୍ବରୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ରଥ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେହି ଦୃଷ୍ଟିରୁ ମଧ୍ୟ ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ଯେଉଁ ସ୍ନାନ ପୂର୍ଣ୍ଣମୀର ଯଥେଷ୍ଟ ଦିନ ପୂର୍ବରୁ ଆଜି ଚାରି ନାହକା ଡେରା ସରିଛି ଏବଂ ଚାରି ନାହକା ପରେ ଅନ୍ୟାନ୍ୟ କାର୍ଯ୍ୟ ପଡ଼ିବ। କାହିଁକିନା ଦେଖନ୍ତୁ, ଗତକାଲି ପାଞ୍ଚ ଦଣ୍ଡାରେ ଉଭୟ ପାର୍ଶ୍ୱରେ ଗୋଟେ ଗୋଟେ ପୋଲ ଗୁହାଳ ଭିଡ଼ା ଯାଇଥିଲା ଏବଂ ଯାହାକି କୁହାଯାଇପାରେ କି ତାକୁ ମୁଣ୍ଡେଇ ରଖିବା ପାଇଁ 7 ଗୋଟି ଟାଣ ବା ଖମ୍ବି ଦିଆଯାଇଥିଲା। ପାର୍ଶ୍ୱଦଣ୍ଡରେ ବିନ୍ଧ କରାଯାଇ ସେଟିଂ କରାଯାଇଛି। ତିନି ରଥର ଚାରି ନାହକା ଯେଉଁ ଉଠିବା ପାଇଁ ଇଏ ପ୍ରକ୍ରିୟା ଗୁଡ଼ିକ ସବୁ କରାଯାଇଥିଲା। ଆଜି ଚାରି ନାହକା ଉଠି ସାରିଛି ଏବଂ ଇଏ ହରିବୋଲ ମଧ୍ୟ, ତୃତୀୟ ହରିବୋଲ ମଧ୍ୟ ଭୋଇ ସେବାୟତମାନେ ପକେଇଛନ୍ତି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। କାହିଁକିନା ଯେତିକି ରଥଯାତ୍ରା ନିକଟତର ହେଉଛି, ସେତିକି ରଥ କାର୍ଯ୍ୟ ମଧ୍ୟ ରଥ ଖଳାରେ ରଥ ଚାଳିରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତାର ଦୃଶ୍ୟ ଆଜି ଆମେ ଦେଖାଉଥିଲେ ଯେ କିଭଳି ଭାବରେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଲାଗିଛନ୍ତି ସେଇ କାଳିଆ ସାଆନ୍ତର ରଥ ନିର୍ମାଣ କରିବା ପାଇଁ। କାହିଁକିନା ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଯାହାକୁ ନେଇକି ରଥାରୂଢ଼ ହେବେ ଏଇ ବିଗ୍ରହମାନେ ଏବଂ ଏଥିପାଇଁ
ଆମେ ଦେଖିଥାଉ ପାଖାପାଖି ରୁକ୍ମିଣୀ ହରଣ ଏକାଦଶୀ ପୂର୍ବ ଦିନ କିମ୍ବା ପରଦିନ ଏଇଭଳି ଭାବେ ଗୋଟିଏ ଦୁଇ ଦିନ ପୂର୍ବ ପର ହେଇକି ଚାରି ନାହକ ଉଠିଥାଏ ଏବଂ ସ୍ନାନ ପୂର୍ଣ୍ଣିମାର ବହୁ ପୂର୍ବରୁ ଚାରି ନାହକ ତିନି ରଥର ଉଠିବା ଇଏ ସନ୍ଦେଶ ଦେଉଛି କି ରଥଯାତ୍ରାର ବହୁ ପୂର୍ବରୁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହେବ, ସଠିକ ସମୟରେ ଶେଷ ହେବ।
ନିହାତି ଦେଖନ୍ତୁ, ଯେହେତୁ ସମସ୍ତେ ଯେଭଳି ଭାବରେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ ଏବଂ ଗୋଟେ ଆଶା କରାଯାଉଛି ଯେ ରଥଯାତ୍ରାର ଗୋଟେ 2-3 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ରଥ କାର୍ଯ୍ୟ ଶେଷ ହୋଇଯିବ ବୋଲି ଯାହା ଗୋଟେ ଆଶା ରଖୁଛନ୍ତି ବିଶ୍ୱକର୍ମା ସେବାୟତମାନେ। କିନ୍ତୁ ସେଇ ମହାପ୍ରଭୁଙ୍କ ଉପରେ ନ୍ୟସ୍ତ ରହିଛି ଯେ କେବେ ସରିବ, କିନ୍ତୁ ସେମାନେ ଗୋଟେ ଆଶା ବାନ୍ଧିଛନ୍ତି ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ କାର୍ଯ୍ୟ ସରିବ ବୋଲି କୁହାଯାଇଛି ଏବଂ ସେଇ ଅନୁଯାୟୀ ଆଜି ଚାରି ନାହକା ଡେରା ଯାଇଛି। କାହିଁକିନା ଆମେ ଦେଖିଛେ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣମୀ ଦିନ ହିଁ ଚାରି ନାହକା ଡେରା ଯାଇଥାଏ, କାହିଁକିନା ଯେତେବେଳେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଥାଆନ୍ତି ସେହି ସମୟରେ ଚାରି ନାହକା ଉଠାଯାଇଥାଏ। କିନ୍ତୁ ଯେହେତୁ ଏବେ ଦ୍ରୁତ ଗତିରେ କାମ ଆଗକୁ ବଢୁଛି, ସେହି ଅନୁଯାୟୀ ଯଥେଷ୍ଟ ଦିନ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଚାରି ନାହକା ଡେରା ଯାଇଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟ ପଡ଼ିବ, ଭୂଇଁ ପଡ଼ିବ, ତା ସହିତ ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଛି ସେଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ଆଗେଇ ନେବେ ବୋଲି ଯାହା ବିଶ୍ୱକର୍ମାମାନେ କୁହାଯାଉଛି। କିନ୍ତୁ ତେବେ ଯାହା ହେଉନା କାହିଁକି ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ନିଷ୍ଠାରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଯେଉଁ ସପ୍ତରଥୀର କଥା ଆମେ ଯାହା କହୁଥିଲେ, ସପ୍ତରଥୀ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ। କାହିଁକିନା ସାଆନ୍ତେ ଆସିବେ ବଡ଼ଦାଣ୍ଡକୁ, ନବଦିନାତ୍ମକ ଘୋଷଯାତ୍ରା କରିବେ, ରଥ ପ୍ରସ୍ତୁତ ହେଉଛି, ପଥ ମଧ୍ୟ ସେପଟେ ପ୍ରସ୍ତୁତ ହେଉଛି, ରଥ ପଥ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସାଆନ୍ତେଙ୍କୁ ଆସିବା ରାସ୍ତାକୁ ଓ ସେଥିପାଇଁ ଚଳଚଞ୍ଚଳ ରହିଛି। ଏବେ ରଥକଳା ଚଳଚଞ୍ଚଳ ହେଲାଣି ଧୀରେ ଧୀରେ, ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହେଲାଣି। କାହିଁକିନା ଦିନ କେଇଟା ପରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ସ୍ନାନ ମଣ୍ଡପକୁ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଅନୁଯାୟୀ ସମସ୍ତ ବ୍ୟବସ୍ଥା କୁହାଯାଏ। ଏପଟେ ଗୋଟେ ପଟେ ରଥ ନିର୍ମାଣ କଥା କୁହାଯାଉଛି, ସେପଟେ ନୀତିକାନ୍ତି କିଭଳି ସୁଚାରୁ ରୂପେ ହେବ, ଶୃଙ୍ଖଳିତ ହେବ ତାପରେ କୁହାଯାଉଛି ଏବଂ ଯାହା ନୀତିକାନ୍ତି ଚାଲିଛି, ଯେଭଳି ଭାବରେ ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା, ଆଜି ଗୋଆଲି ଯାତ୍ରା ରହିଛି ଏବଂ ଏଭଳି ଭାବରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିର।
ଚାଲିଛି, ଯାହାକୁ ନେଇକି ଏବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ସେପଟେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କର ଏହି ରଥ ନିର୍ମାଣରେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେ ରଥ ନିର୍ମାଣକୁ। ଏବଂ ଆଜି ଯାହାକି ତିନି ରଥର ଚାରି ନାହକା ଡେରା ସରିଛି ଏବଂ ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟ ଆଗକୁ ବଢ଼ିବ। ସେପଟେ ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ।
ଆପଣ ଯେତେବେଳେ ମହାରଣା ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ଏବଂ ଇଏ ସୂଚନା ବି ଟିକେ ଦେବେ କି ତିନି ରଥର ଚାରି ନାହକା ଅର୍ଥାତ୍ 12ଟି ନାହକା ଉଠାଯାଇ ସାରିଛି, ଇଏ ସନ୍ଦେଶ ଆପଣ ଦେଉଛନ୍ତି ଏବଂ ମହାରଣା ସେବାୟତଙ୍କ ସହିତ ରଥ ପ୍ରସ୍ତୁତି ନେଇ ଯେତେବେଳେ ରଥ ନିର୍ମାଣ ନେଇ ଆପଣ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି କି ଆଉ କେତେ ଦିନ ସମୟ ପାଖାପାଖି ଲାଗିବ, କେବେ ସୁଦ୍ଧା ଶେଷ ହେଇଯିବ, କେତେ ତତ୍ପରତା ପ୍ରକାଶ କରୁଛନ୍ତି ସେବାୟତ ମାନେ ବା ମହାରଣା ସେବକ ମାନେ, ୟାକୁ ନେଇକି କ'ଣ ମତ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସେମାନଙ୍କର କହିବା କଥା ହେଲା ଖୁବ୍ ଶୀଘ୍ର ଅର୍ଥାତ୍ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାହିଁକିନା ଯେହେତୁ ସ୍ନାନ ପୂର୍ଣ୍ଣମୀର ଯଥେଷ୍ଟ ପୂର୍ବରୁ ଯେହେତୁ ଚାରି ନାହକା ଡେରା ସରିଛି ଏବଂ ତାର ଭିତରେ ମଧ୍ୟ କୁହାଯାଇପାରେ ବି ଖୁବ୍ ଶୀଘ୍ର ମଧ୍ୟ ରଥ କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକିନା ଯେହେତୁ ଆଜି ଚାରି ନାହକା ଡେରା ସରିଛି, ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି, କେବେ ସରିବ ରଥ କାର୍ଯ୍ୟ, ଇଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ତାରି ଭିତରେ ଆମେ ପ୍ରତିକ୍ରିୟା ନେବା, ଯେଉଁ ଭୋଇ ସେବାୟତ ଅଛନ୍ତି, ରୂପକାର ସେବାୟତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମୋ ସହିତ ଭୋଇ ସେବାୟତ ଯୋଡ଼ି ହେଇଛନ୍ତି, ଯାହାକି ଆଜି ସେମାନଙ୍କର ଗୋଟେ ପ୍ରମୁଖ କାର୍ଯ୍ୟ ଥିଲା ଯେ ଚାରି ନାହକା ଡେରିବା। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଭୋଇ ସେବାୟତ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ରବି ଭୋଇ ଯୋଡ଼ି ହେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଚାରି ନାହକା ଆଜି ତିନି ରଥର ଡେରା ସରିଛି ଏବଂ ଆଉ କ'ଣ କ'ଣ ବାକି ରହିଛି। ଆଜି ଚାରି ନାହକା ଡେରା ସରିଛି।
ଜୟ ଜଗନ୍ନାଥ। ଆଜି ଚାରି ନାକା ଆମେ ଉଠେଇ ସାରିଛୁ। ଉଠେଇ ସାରିବା ପରେ ଆମେ ତୃତୀୟ ନମ୍ବର ହରିବୋଲଟିଏ ବି ଆମେ ପକେଇ ସାରିଲାଣୁ ଏବଂ ଆମର ଏଇ କାର୍ଯ୍ୟ ସରିଗଲା ପରେ ବର୍ତ୍ତମାନ ଛନ୍ଦା ଯେଉଁଟାକି ପୋଲ ଗଳା ଉପରେ ରଥ ଉପରେ ମୋଡ଼ାଯିବ, ତାପରେ ଛନ୍ଦା ଗଳା ମୋଡ଼ାଯିବ।
ଗୋଟେ କହିବା ଯେତିକି ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସୁଛି ସେତିକି କାର୍ଯ୍ୟ ଚଳଚଞ୍ଚଳ ରହୁଛି। ଗୋଟେ ଆମମାନଙ୍କ ମନରେ ମଧ୍ୟ ସେତିକି ଯେ କାଳିଆ ପାଇଁ ଆମେ କାର୍ଯ୍ୟ କରୁଛେ ଏବଂ କେତେ ଶୀଘ୍ର କାଳିଆ ବଡ଼ଦାଣ୍ଡକୁ ଆସିବ।
ମନେ ତ ସେଇଟା ତ ମେନ୍। ଆମେ ସମସ୍ତେ ଭୋଇ ସେବକମାନେ ଦେଖୁଛନ୍ତି ଯେତେବେଳେ ରଥ ଉପରକୁ ଯେତେବେଳେ ଚାରି ନାକ ଉଠେଇଛନ୍ତି କେତେ ଆନନ୍ଦ, କେତେ ଉତ୍ସାହ।
ଆଜି ଆପଣଙ୍କର ଆନନ୍ଦର ଅଶ୍ରୁ ବୋହି ଯାଉଛି, ଆନନ୍ଦର ଅଶ୍ରୁ ବୋହି ଯାଉଛି ଆଜି।
ହଁ, ଇଏ ତ ଖୁସିର ଅଶ୍ରୁ, କାହିଁକିନା ଆମ ମନରେ ବହୁତ ସମର୍ପଣ ଭାବ ରହିକି ଆମେ ମହାପ୍ରଭୁଙ୍କର ସେବା କରିଥାଉ। କାହିଁକିନା
ନିଶ୍ଚୟ ସମର୍ପଣ ଭାବ ରହିକି ଏ କାର୍ଯ୍ୟ କରାଯାଉଛି, ଯାହାକୁ ନେଇ ଆମେ ପ୍ରତିକ୍ରିୟା ନେଉଥିଲେ। ରବି ଭାଇ କହୁଥିଲେ ଯେ ଇଏ ଭାବ, ଇଏ ନିଷ୍ଠାର ସହିତ କାର୍ଯ୍ୟ କଲେ ସୁଚାରୁ ରୂପେ କାର୍ଯ୍ୟ ହୋଇଥାଏ ଏବଂ ଆଜି ତିନି ରଥର ଚାରି ନାହକା ଡେରା ସରିଛି ଏବଂ ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟ ଆଗକୁ ବଢ଼ିବ।
ନିଶ୍ଚୟ ଇଏ ପ୍ରଭୁଙ୍କର ସେବା ଏବଂ ପ୍ରଭୁଙ୍କ ସେବାରେ ନିମଗ୍ନ ହେଇ ଦିନ ରାତି ଏକ କରି ରଥ କାର୍ଯ୍ୟ କରୁଛନ୍ତି ଏବଂ ଜୋରଦାର ଆଗେଇ ଚାଲିଛି ରଥ କାର୍ଯ୍ୟ। ଏଥିସହିତ ସଂକେତ ଦେଉଛନ୍ତି କି ଶାନ୍ତି ଆସୁଛନ୍ତି ଏବଂ ଇଏ ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି ସୀମାଞ୍ଚଳ, ଯୋଉଠି ତିନି ରଥର ଚାରି ନାହକା ଉଠୁଛି ଏବଂ ତିନି ରଥର ଚାରି ନାହକା ଅର୍ଥାତ୍ 12ଟି ନାହକା ଆଜି ଉଠୁଛି ଏବଂ ସ୍ନାନ ପୂର୍ଣ୍ଣିମାର ବହୁ ପୂର୍ବରୁ ଇଏ ରଥର ଚାରି ନାହକା ଉଠିବା ସନ୍ଦେଶ ଦେଉଛି ଯେ ରଥ କାର୍ଯ୍ୟକୁ ନେଇକି ଯେଉଁଠି ରଥ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ମଧ୍ୟ ହେଇଛି ଏବଂ ରଥ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ମଧ୍ୟ ହେବ, ଇଏ ସଂକେତ ମଧ୍ୟ ମିଳୁଛି। ସେପଟେ ସ୍ନାନ ପୂର୍ଣ୍ଣିମାକୁ ନେଇକି ସୀମାଞ୍ଚଳ କ'ଣ ସୂଚନା ମିଳୁଛି କି ସ୍ନାନ ପୂର୍ଣ୍ଣିମାକୁ ନେଇକି ପ୍ରସ୍ତୁତି କେମିତି କ'ଣ କରାଯାଇଛି? କାରଣ ହାତରେ ଆଉ ଦିନ କେଇଟି ମାତ୍ର ବାକି ରହିଲା, ଶୃଙ୍ଖଳିତ ନୀତିକାନ୍ତି ସ୍ନାନ ପୂର୍ଣ୍ଣିମା, ୟାକୁ ନେଇକି କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଦିନ କେଇଟା ପରେ ଅର୍ଥାତ୍ କହିବା ଆସନ୍ତା 11 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ମହାପ୍ରଭୁଙ୍କର ସେଦିନ ଜନ୍ମଦିନ ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ, କାହିଁକିନା ଦିନ କେଇଟା ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। ସ୍ନାନ ମଣ୍ଡପକୁ ଚତୁର୍ଥା ବିଗ୍ରହ ଆସିବେ, 108 ସୁବାସିତ ଗରାରେ ସ୍ନାନ କରିବେ। ଏଥିପାଇଁ ପ୍ରଶାସନିକ ସ୍ତରରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସାଧାରଣ ଭକ୍ତମାନେ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ରହିଛି ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ କୁହାଯାଇପାରେ କି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ପ୍ରାୟତଃ 100ରୁ ଅଧିକ ଅଧିକାରୀ ନିୟୋଜିତ ହେବେ ଏବଂ 4 ଜଣ SP ରାଙ୍କର ଅଫିସର ମଧ୍ୟ ନିୟୋଜିତ ହେବେ। ଇଏ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି ଦେବସ୍ନାନ ପୂର୍ଣ୍ଣମୀକୁ ଦୃଷ୍ଟିରେ ରଖିକି ଏବଂ ପ୍ରତ୍ୟେକ ଦିନ ମଧ୍ୟ ବିଭିନ୍ନ ସେବାୟତ ନିଯୋଗ ସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଉପ ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରୁଛନ୍ତି, କାହିଁକିନା ନୀତି କେମିତି ତ୍ୱରାନ୍ୱିତ ହେବ, ନୀତି କିଭଳି ସରଳ ହେବ। କାହିଁକିନା ଦେଖନ୍ତୁ, ଯେହେତୁ ଗତ ରାଜେନ୍ଦ୍ର ଅଭିଷେକ ଠାରୁ ନୀତି ଶୃଙ୍ଖଳିତ ହେଲେ ହିଁ ଆଗକୁ ଆଗକୁ ସ୍ନାନ ପୂର୍ଣ୍ଣିମାରେ ନୀତି ସହଳ ହେବ ବୋଲି ଗୋଟେ କୁହାଯାଉଛି। ସେହି ଅନୁଯାୟୀ ଗତ ରାଜେନ୍ଦ୍ର ଅଭିଷେକ ଠାରୁ ନୀତି ମଧ୍ୟ ସହଳ ହେବା ଲାଗିଛି। ଗତକାଲି ମହାପ୍ରଭୁଙ୍କର ବାହାଘର ଥିଲା ଏବଂ ଆମେ ଦେଖିଛେ ଯେ ନୀତି ମଧ୍ୟ ସହଳ ହୋଇଥିଲା। ଆଜି ଗୋଆଲି ପର୍ବ ରହିଛି, ଆଜି ମଧ୍ୟ ନୀତି ସହଳ ହେବ ବୋଲି ଯାହା ଗୋଟେ ଆଶା କରାଯାଉଛି। ଇଏ ତମାମ ଦିଗକୁ ଯଦି ଦେଖିବା, ସ୍ନାନ ପୂର୍ଣ୍ଣିମା ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ଶେଷ ପର୍ଯ୍ୟାୟର ଶେଷ ସ୍ପର୍ଶ ଦେଲାଣି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। କାହିଁକିନା ଯେହେତୁ ଆଶା କରାଯାଉଛି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣମୀରେ ପ୍ରାୟତଃ 5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଗୋଟେ ଆଶା କରାଯାଉଛି। କାହିଁକିନା ରଥଯାତ୍ରାକୁ ଯେତେବେଳେ 20 ଲକ୍ଷ ଲୋକଙ୍କର ଟାର୍ଗେଟ ରହୁଛି, ସ୍ନାନ ପୂର୍ଣ୍ଣିମାକୁ 5 ଲକ୍ଷ ଲୋକଙ୍କର ସମାଗମ ହେବ। ଏହିସବୁ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେଉ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ କଥା କୁହାଯାଇପାରେ।
ନିଶ୍ଚୟ ଆଜି ବିଦ୍ୟୁତ ବିଭାଗର ମକଡ୍ରିଲ ବି ରହିଛି, ପ୍ରାକ୍ ପ୍ରସ୍ତୁତି ମଧ୍ୟ ରହୁଛି, ମକଡ୍ରିଲ ମଧ୍ୟ ରହୁଛି, ଯାହାକୁ ନେଇକି ସ୍ନାନ ପୂର୍ଣ୍ଣିମା କିଭଳି ସୁରୁଖୁରୁରେ ହେବ ତାକୁ ନେଇକି ପ୍ରଶାସନ ପୂର୍ବରୁ ପ୍ରସ୍ତୁତି କରିଥିଲା। ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ନେଇ ସୂଚନା ମିଳୁଛି। ଯାହା ସୀମାଞ୍ଚଳ ଆପଣଙ୍କୁ ରଥଖଳାର ଚିତ୍ର ମଧ୍ୟ ଦେଖାଉଥିଲେ। ରଥ ଉପକରଣ ବିକ୍ରି ନିମନ୍ତେ ଜାରି ହେଲା ନୂଆ ଏସ୍ଓପି, ଏଥିସହିତ ନୂଆ ଦର ଧାର୍ଯ୍ୟ ହୋଇଛି। ନନ୍ଦିଘୋଷ ରଥର ଚକ୍ର 3 ଲକ୍ଷ ଟଙ୍କାରେ ବିକ୍ରି ହେବ। ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକର ଦାମ ରହୁଛି 2 ଲକ୍ଷ ଟଙ୍କା। ସେଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକର ଦାମ 1.5 ଲକ୍ଷ ରହିଛି। ଗୁଜ ଓ ଅଂଶୁଆରୀ ଗୋଟାକୁ 15,000 ଟଙ୍କା ଧାର୍ଯ୍ୟ ହୋଇଛି। ପ୍ରଭା ପିଛା ଦାମ ରହିଛି 25,000 ଟଙ୍କା। ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଚକ କିଣିଲେ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଏ ରଥ ଉପକରଣ ବିକ୍ରିକୁ ନେଇକି ନୂଆ ଏସ୍ଓପି ଜାରି କରାଯାଇଛି, ନୂଆ ଦର ମଧ୍ୟ ଧାର୍ଯ୍ୟ ହୋଇଛି।